କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଲିଲି ଅଣ୍ଟାବିରିଆଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବିଧାୟକ ଦଳ ନେତା ଶ୍ରୀ ରାମଚନ୍ଦ୍ର କାଡାମ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ ସେମିଲିଗୁଡ଼ା ବ୍ଲକରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ପ୍ରାୟ 90% ସଫଳତା ହାସଲ ହୋଇଥିବା ବିଷୟରେ ଉଲ୍ଲେଖ କରିଥିଲେ ଏବଂ ଆଗାମୀ ଦିନରେ ବ୍ଲକକୁ ଏକ ନମ୍ବର ବ୍ଲକରେ ପରିଣତ କରିବାକୁ ଲକ୍ଷ୍ୟ ରଖିବାକୁ କହିଥିଲେ। ବୈଠକରେ ବ୍ଲକର 17ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ନିଜ ନିଜ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଉଠାଇଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, କୃଷି, ସାଧାରଣ ଖାଦ୍ୟ ବଣ୍ଟନ, ଅନ୍ୟାନ୍ୟ ବିଭାଗ ସମ୍ପର୍କିତ ଅନେକ ବିଷୟରେ ଆଲୋଚନା ହୋଇଥିଲା। ଏ ସମସ୍ୟାମାନଙ୍କୁ ଗୁରୁତ୍ୱ ଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜସ୍ମିନ କୁମାର ପ୍ରଧାନ ସମ୍ବନ୍ଧିତ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି, ବ୍ଲକ ଉପାଧ୍ୟକ୍ଷ ଶିବା ବଙ୍ଗାରୀ, ସାଂସଦ ପ୍ରତିନିଧି ଜଗତ ରାୟ ଖିନବୁଡ଼ି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆୟୁଷ କୁମାର ନାୟକ, ଜିପିଡିଓ ସୁମନ୍ତ ବିଶ୍ୱାଳ ସହିତ ଅନ୍ୟାନ୍ୟ ଅଧିକାରୀ ଏବଂ ସରପଞ୍ଚ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ବୈଠକ ଭଲ ହେଇଛି। ଆମର ଏମଏଲଏ ସାର୍ ବି ରହି ଉପସ୍ଥିତ ଥିଲେ, ଜେଡପି ମେମ୍ବର ଏବଂ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ବି ରହିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ରହିଲେ, ବିଡ଼ିଓ ସାର୍ ରହିଲେ, ସମସ୍ତେ ଡିପାର୍ଟମେଣ୍ଟରୁ ମଧ୍ୟ ରହିଲେ। ତ ବହୁତ ଭଲ ଭାବରେ ଆଲୋଚନା ହେଇଛି, ସବୁ ବି ସର୍ଟ ଆଉଟ୍ ହେଇଛି।
ତ କିଛି
ସେମିତି କିଛି ନାହିଁ, ସବୁ ମ୍ୟୁଚୁଆଲରେ ହିଁ କାମ ହେଉଛି। ସମସ୍ତଙ୍କୁ ସବୁ ଜଣା ଦିଆଯାଉଛି। ଯାହା ବି ଆସୁଛି, ଯାହା ଡିସ୍ପ୍ୟୁଟ୍ ରହିଥିଲା ସେଇଟା ହେଇପାରୁନଥିଲା, କିନ୍ତୁ ଏବେ ସର୍ଟ ଆଉଟ୍ ହେଇଯାଇଛି। ତ କାମ ବି ଭଲ ହେଇଛି।
ହେଲା, ସମସ୍ତଙ୍କର ମତମତ ବ୍ୟକ୍ତ କଲେ। ଚେୟାରମ୍ୟାନ୍ ମଧ୍ୟ, ଭାଇସ୍ ଚେୟାରମ୍ୟାନ୍ଠୁ ନେଇକରି ଆମର ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ସମସ୍ତେ ଥିଲେ ଆଉ ସବୁ ସରପଞ୍ଚ ସମିତି ଥିଲେ। ବହୁତ ସୁନ୍ଦର ଭାବେ ଆଲୋଚନା ହେଲା ଆଉ ଡେଭଲପମେଣ୍ଟ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ଆଉ ସେମିଲିଗୁଡ଼ା ବ୍ଲକଟା ମଧ୍ୟ ବହୁତ 90% ମଧ୍ୟ ଆଚିଭ୍ କରିଛି। ବହୁତ ଭଲ ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ ମଧ୍ୟ ଚାଲିଛି। ତେଣୁ ବହୁତ ସୁନ୍ଦର ଭାବେ ଚାଲିଛି। ତେଣୁ ଆଗାମୀ ଦିନରେ ଏ ବ୍ଲକଟା ସବୁଠାରୁ ଭଲ ଉନ୍ନତମାନର ବ୍ଲକ କରିବା ପାଇଁ, ଆମର ଶ୍ରେଷ୍ଠ କରିବା ପାଇଁ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ମେମ୍ବର ଆଉ ସମସ୍ତେ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବେ ଏ ବ୍ଲକଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ମିଟିଂ ପ୍ରାୟ ସରିଗଲା ଆଉ ସମସ୍ତେ ମଧ୍ୟ ମିଟିଂ ସରିଗଲା ପରେ ତ ସରିଲା ପରେ ନ୍ୟାଚୁରାଲି ଯାଇପାରିବେ। କିନ୍ତୁ ଏମିତି ମତ ମାନେ ତାଙ୍କର କୌଣସି ଏମିତି ଖରାପ ଭାବ ନାହିଁ ଯେ ଏ ମିଟିଂ ସଫଳ କରିଛନ୍ତି, ସମସ୍ତେ ସଫଳ କରିଛନ୍ତି, ତେଣୁ ସଫଳ ହେଇଛି। ତେଣୁ ବର୍ତ୍ତମାନ ମିଟିଂ ଶେଷ ହେଲା ପରେ ସେମାନେ ଉଠିକି ଯାଇଛନ୍ତି।
ପଟ୍ଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।